ନମସ୍କାର। ଆଜି ସକାଳୁ ସକାଳୁ ଜଣେ ସାର୍ ଆମ ଘରକୁ ମାଛ, ଅମୃତଭଣ୍ଡା, ମାଛ ନାଡ଼ି, ପୋଇ ଶାଗ ନାଡ଼ି ସବୁ ଆଣିକି ଦେଇଛନ୍ତି। ମାଛ ଗୁଡ଼ା କାଟି ଆଣିବା ବାହାରେ ନେଇକି। କରାଣ୍ଡି ଗୁଡ଼ାକ ପିତା ଲାଗିବ। ମାଛରେ ବିହନ ହେଇଯାଇଛନ୍ତି, ତାକୁ ରଖିଦେବା। ଏଟା ଛୋଟ ମାଛ ତ, ଗୋଟା ଗୋଟା ରଖିଦେବା। ବାଟା ମାଛ ଟିକେ ଟିକେ କାଟିଦେବା, ଭିତରକୁ ମସଲା ଯାଇତେ। ମାଛ କେଡ଼େ କେଡ଼େ ମାଛ, ନିନି ମାଛ। କେତେ ଆଇଁଷ ହଉଛୁ ତୁ? କାହିଁକି ଆଇଁଷ ହଉଛୁ? ଏଇଟା ବିହନ। ମାଛ।
ମାଛର କଣ ଅଛି ଏଇଟା?
ପାଟି, ତା ଲାଞ୍ଜ।
ଲାଞ୍ଜ ଏଇଟା, ଏଇଟା ତା ଆଖି। ମାଲ ଖାଇ ଦେଇଥାନ୍ତା।
କାମୁଡ଼ି ଦେଇଥାନ୍ତା।
ହଁ।
ହଁ।
ତମେ ଆର କଲି।
ହଁ।
ଦେଖାଯାଉଛି ଜେଲି ରଙ୍ଗ।
ଓ, ଜେଲି ରଙ୍ଗ।
ଏଇଟା ଏଇଟା ନା ନା। ମାଛ।
ଚିଲୁ ନାହିଁ।
ମାଛ ଧରୁଛି। ମାଛ ସାପ। ମାଛ।
ଏଗୁଡ଼ା ମାଛ, ଏଟା ଭାଜିବା। ହଁ, କର ଭିଡ଼ିଓ। ଏଟା ମାଛ। ହଁ, କହିମି ଆଉ କିସ କହିମି?
ଆଉ ଏଇ
ଏଗୁଡ଼ାକ ତା ଫୁଟୁକା, ଏଗୁଡ଼ା ତା ଅନ୍ତ, ତା ବିହନ। ହଁ, ଏତିକି ହେଇଥାଉ, ଏତିକି ହେଇଥାଉ। ଏଇ ମାଛ ଗୁଡ଼ାକ ଭଲ କରିକି ଧୋଇଦେଲେ ବିହନ ଏତିକି ବାହାରିଛି। ଆଉ କିଛି ଫ୍ରିଜର ମାଛ ରଖିଦେବା। ଏତିକି ଥାଉ। ମାଛ ଗୁଡ଼ିକ ଭାଜି ଦେଇଛି, ଆଜି ଆଉ ତରକାରୀ କରିବାନି। ଏ ଚିକେନ୍ ଝୋଳ ହେଇଛି,